ଏବେ କୁମାର ପୂର୍ଣ୍ଣିମା ପାଇଁ ମେହେନ୍ଦି ଚାଲିଛି।
ମିଷ୍ଟି ତା ମାମୁଁ ଘରକୁ ଆଇଛି ତ, ତାକୁ ଟିକେ ସେମିତି ଗେଟଅପ୍ ଦବା ନା ନାଇଁ? ମାମୁଁ ଘରକୁ ଆଇଛି, ତା ମାମା ମନ ଦୁଃଖ କରିବ, କହିବ ମୋ ଝିଅକୁ ସଜେଇଲେନି ନୁହଁ।
ମିଷ୍ଟି ଗୋଟେ ଫୁଲେଇ।
ତା ଆଣ୍ଟି ତାର ମେହେନ୍ଦି କରିଦେଉଛି।
କେମିତି ଦେଖେଇଛି।
କାଲି ମିଷ୍ଟି ଏଇଠି ଆଞ୍ଜୁଳି ଟେକିବୁ ଟି?
ହଁ।
ମୁଁ ତା ପାଇଁ ଟେକିବି ହେଲା, ମତେ ଡାକିବ, ମୁଁ ଟେକିବି।
ମତେ ଆସେନି ସେମିତି କରିଦେ, ଛୋଟ ପିଲାଟା ତ। ଭଲ ହେଇଛି ତୋ ମାମା ଏମିତିଆ କରିଦେଇ।
ମୋ ମାମା ନା ଫୁଲ କରିଦେ।
ଫୁଲ କରିଦଇ।
ଏମିତି ଫୁଲ।
ହଁ, ଆମେ ସେମିତିଆ ଫୁଲ ଏଇନା କରିଦବା। ଆଉ ତୋ ମାମାକୁ କଣ କହିବୁ?
ମାମା, ମାମା, ଦେଖିଲ, ଏଇ ହାତରେ ପେନ୍ କରିଦବୁ।
ହଁ, ଦି ହାତରେ ହବ।
କଲ୍ କରିବୁ କି?
ମାମା, ଭାତ ଦେ, ମାଛ ଆଇଁଷ ତୁ କହୁଛୁ।
ସେ ପଚାରୁନ ତାକୁ।
ପାଣି ଟିକେ ପାଣି ମିଶେଇକି ଦବୁ।
ଏ କାନା।
ତାକୁ ଟିକେ ପାଣି ମିଶେଇକି ଦବୁ।
ବିୟର ଟିକେ ଟିକେ ମିଳିବ ଆଉ।
ଦେହ ପ୍ରତି ସୁସ୍ଥକାରକ।
ଗୋଟେ ବିୟର ଆଣି ସମସ୍ତେ ପାଟ ପାଟ କରି ନେଇଯିବା ଆଉ।
କଣ କହୁଛ?
ମତେ ଟିକେ ଅଧିକା ଦବ। ହାତକୁ ଧରିକି। ମୁଁ କଣ ଭୋକ କଲେ?
ଆମେ ବଣଭୋଜିରେ ଆସିଛୁ।
ଆମ ଜେଜେ ବହି। ଦୌଡ଼ିକି ଆଇଛୁ।
କେମିତି ଲାଗୁଛି ଚିକେନଟା ଟିକେ କହିବେ କି? ସେଇଠି ଶ୍ରାବଣୀ ବସି ନା ଲିଲି କଣ ଉପରକୁ ଅନେଇବାର ନାହିଁ, ଖାଲି ତଳେ ବସି ଦାବିକି ଖାଇଦଉଛି। ତମେ ତ ବହୁତ ବହୁତ ଖାଇବା ଲୋକ, ପୋଜ ଦେଇ କଣ ଅଳ୍ପ ଅଳ୍ପ ଖାଉଛ? ଇଏ ହଉଛନ୍ତି ଭାଇନା, ଆମର ରୋଷେଇ କରିଥିଲେ।
ଯୋଉମାନେ ଖାଇଲେ ସେମାନେ ଖେଳିବେ ସବୁ।
ତା ବାପାକୁ କିଏ ପଚାରିକି କହିଲା?
ବେଶୀ ଲାଜ ଭଲ ନୁହଁ।
ସେଇଆ।
ଏପଟେ ଭିଡିଓ ସୁଟିଂ ହଉଛି, ଅନା ଅନା।
ମାମା, ଚିକେନ କେମିତି ହେଇଛି କୁହ।
ଲିଷ୍ଟ କରି ରଖ, ଯୋଉମାନେ ଖାଇଲେ ସେମାନେ ଖେଳିବ।